ଚଢ଼ଉ ବେଳେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରି ଗାଡ଼ି ଚାବି ଛଡ଼ାଇବା ଏବଂ ଅଟକ ରଖିବା ବ୍ରାଉନସୁଗାର ବେପାରୀଙ୍କ ପାଇଁ ମହଙ୍ଗା ପଡ଼ିଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମହିଳା ବ୍ରାଉନସୁଗାର ବେପାରୀ ମଲ୍ଲିକା ଏବଂ ତାର ଅନ୍ୟ ଜଣେ ସହଯୋଗୀଙ୍କୁ ଗିରଫ କରିଛି ବାଲେଶ୍ୱର ଜିଲ୍ଲା କମର୍ତ୍ତା ପୁଲିସ। ସେମାନଙ୍କୁ ପଶ୍ଚିମବଙ୍ଗର ଦାନ୍ତନ ଥାନା ଅଞ୍ଚଳରୁ ବିଳମ୍ବିତ ରାତିରେ ଗିରଫ କରାଯାଇଛି। ମଲ୍ଲିକା ହିଁ ବ୍ରାଉନସୁଗାର ବେପାରର ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ କହିଛି। ଗତ ଡିସେମ୍ବର 23 ତାରିଖରେ ବାଲେଶ୍ୱର ଜିଲ୍ଲା କମର୍ତ୍ତା ଥାନା ଅନ୍ତର୍ଗତ କମର୍ତ୍ତା ବଜାର ନିକଟରେ ବ୍ରାଉନସୁଗାର ବେପାର ଅଭିଯୋଗରେ ଜଳେଶ୍ୱର ଅବକାରୀ ବିଭାଗ ସାଟେଲାଇଟ୍ ୟୁନିଟ୍ର ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଥିଲା। ଅବକାରୀ ବିଭାଗ ବ୍ରାଉନସୁଗାର ଜବତ କରିବା ସହିତ ଜଣେ ମହିଳାଙ୍କୁ ଉଠାଇ ନେଇଥିଲା। ଏହି ସମୟରେ ବସ୍ତି ବାସିନ୍ଦାମାନେ ଅବକାରୀ ଟିମ୍କୁ ଆକ୍ରମଣ କରିଥିଲେ। ଅବକାରୀ ଟିମ୍ ଗାଡ଼ି ଚାବି ଛଡ଼ାଇ ନେବା ସହିତ ଧକ୍କା ମଧ୍ୟ ମାରିଥିଲେ। ଗିରଫ ହୋଇଥିବା ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ, ମୁଲତାନୀ ମାଟିକୁ ବ୍ରାଉନସୁଗାର ଦର୍ଶାଇ ମିଥ୍ୟା ଆରୋପରେ ତାଙ୍କୁ ଗିରଫ କରାଯାଇଛି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ 10 ଜଣଙ୍କୁ ଗିରଫ କରିଥିଲା। ଅଭିଯୁକ୍ତମାନେ ଗିରଫ ହେବା ପରେ ବ୍ରାଉନସୁଗାର ବେପାର ହେଉଥିବା ନେଇ ସତ ମାନିଥିଲେ। ତେବେ ଘଟଣା ଦିନଠାରୁ ମୁଖ୍ୟ ଅଭିଯୁକ୍ତ ମଲ୍ଲିକା ଓ ତାର ସହଯୋଗୀ ଫେରାର ହୋଇଯାଇଥିଲେ। ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରି ଗତକାଲି ବିଳମ୍ବିତ ରାତିରେ ମଲ୍ଲିକା ଏବଂ ତାର ସହଯୋଗୀକୁ ପଶ୍ଚିମବଙ୍ଗରୁ ଗିରଫ କରିଛି। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।